ବଡ଼ ଭାଇକୁ ଛୁରାମାଡ଼ ବିରୋଧ କରି ଚାଲିଗଲା ସାନ ଭାଇର ଜୀବନ। ପ୍ରଥମେ ବଡ଼ ଭାଇଙ୍କୁ ଆକ୍ରମଣ, ପରେ ସାନ ଭାଇଙ୍କୁ ଛୁରୀ ମାରି ହତ୍ୟା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଆର୍ ଦାମୋଦରପଲ୍ଲୀରେ ଛୁରାମାଡ଼ ହୋଇଛି। ମୃତକ 35 ବର୍ଷୀୟ ଡି ଶଙ୍କର ରେଡ୍ଡି ବୋଲି ସୂଚନା ମିଳିଛି। ଖବର ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ସଞ୍ଜୀବ ରେଡ୍ଡିଙ୍କ ସହିତ ସେହି ଗାଁର ରମେଶ ରେଡ୍ଡିଙ୍କ ନାମକ ଜଣେ ଯୁବକଙ୍କ ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା। ବଚସା କ୍ରମଶଃ ଉଗ୍ର ରୂପ ନେଇଥିବା ବେଳେ ରମେଶ ପ୍ରଥମେ ସଞ୍ଜୀବଙ୍କୁ ଛୁରାରେ ଆକ୍ରମଣ କରିଥିଲେ। ବଡ଼ ଭାଇ ଉପରେ ଆକ୍ରମଣ ହେବା ଦେଖି ସାନ ଭାଇ ଶଙ୍କର ରେଡ୍ଡି ଗଣ୍ଡଗୋଳର ସମାଧାନ କରିବାକୁ ଯାଇଥିଲେ। ହେଲେ ଏହି ସମୟରେ ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ପ୍ରଥମେ ଆସିକା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ଅତି ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମେଡ଼ିକାଲ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛି।